ପଖାଳ, ଚିକେନ କଷା, ଆଳୁ ଭର୍ତ୍ତା, ଫୁଲକୋବି ଡେମ୍ଫ ବରା, ପାଳଙ୍ଗ ଶାଗ ଭଜା, ଗୋଟା ମସଲା ଭେଣ୍ଡି ଭଜା, ବାଇଗଣ ଭଜା, କୁନ୍ଦୁରି ଭଜା, ଅଣ୍ଡା ଆମଲେଟ, ଟମାଟର ପୋଡ଼ା, ଚିଙ୍ଗୁଡ଼ି ବଡ଼ି ଚୁରା, ବାଇଗଣ ଚୋଖା, ମାଛ ଭଜା ଆଉ ଆମ୍ବ। ପଖାଳ ଖାଇକି ଆଜି ମସ୍ତ ମଜା ଆସିଯିବ। ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ଖୁବ୍ ଖୁବ୍ ସ୍ୱାଗତ। ଖରା ଦିନ ଆସିଲାଣି ଆଉ ସାଙ୍ଗରେ ଆସିଗଲା ପଖାଳ ଟାଇମ୍। ତ ଆଜି ମୁଁ ପଖାଳ ବନାଉଛି ଆଉ ଚାଲନ୍ତୁ ଦେଖିବା ପଖାଳ ସହିତ ମୁଁ ଆଜି କ'ଣ କ'ଣ ବନାଉଛି। ଏଠି ମୁଁ ସବୁ ରେଡ଼ି କରିକି ରଖିଛି। ପରିବା ସବୁ ଧୋଇକି କାଟି ଦେଇଛି ଆଉ ମାଛକୁ ବି ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ତ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଏଠି ପଖାଳ ପାଇଁ ଭାତ ଅଲମୋଷ୍ଟ ବନି ଆସିଲାଣି। ଆଜି ମୁଁ ସଜ ପଖାଳ ବନେଇବି। ଆଉ ଏଠି ଗୋଟେ ପ୍ୟାନ୍ରେ ଚିକେନ କଷା ପାଇଁ ଚାଲନ୍ତୁ ତେଲ ଗରମ କରିବା। ଏବେ ଏଥିରେ ମୁଁ ଅଳ୍ପ ଗରମ ମସଲା ପକାଉଛି। ତାପରେ ଏଥିରେ ପିଆଜ ପକାଇକି ୟାକୁ ଭଲକିନା ଭାଜି ନେବି। ଏବେ ଏଥିରେ ଯିବ ଟମାଟୋ, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ। ଏସବୁକୁ ମିଶାଇକି ଭଲକିନା ମସଲାକୁ କଷିଦେବା। ମସଲା ଏଠି କଷି ହେଇଗଲାଣି। ତ ଏବେ ଏଥିରେ ମୁଁ ଚିକେନ୍ ପକାଇକି ୟାକୁ ଭଲକିନା ମିଶାଇଦେବି। ଏବେ ଆକୁ ମୁଁ ନେକ୍ସଟ ଚୁଲାକୁ ଓହ୍ଲେଇ ଦେବି ଆଉ ସେଠି 30ରୁ 40 ମିନିଟ୍ ତକ ଏକଦମ ଅଳ୍ପ ଆଞ୍ଚରେ କଷିବାକୁ ଦେବି। ସେଇ ଭିତରେ ଏଠି ମୁଁ ଆଉ ଗୋଟେ କଢ଼େଇ ବସାଉଛି ଆଉ ଏଥିରେ ଆଗ ଅଳ୍ପ ସୋରିଷ ତେଲ ଗରମ କରିବା। ନେକ୍ସଟ ଯିବ ଏଥିରେ ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲେ ଏଥିରେ ଛେଚିକିନା କିଛି ରସୁଣ ପକାଇବା। ତାପରେ ପଡ଼ିବ କଟା ପିଆଜ। ଏବେ ଏଥିରେ ମୁଁ ସୋରିଷ ଆଉ ଜିରାକୁ ବାଟିକିନା ରଖିଥିଲି, ସେଇ ସୋରିଷ ଜିରା ବାଟଣକୁ ପକାଇବି। ନେକ୍ସଟ ପଡ଼ିବ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏସବୁକୁ ମିଶାଇକି 2ରୁ 3 ମିନିଟ୍ ତକ ଭଲକିନା ଭାଜିଦେବା। 2ରୁ 3 ମିନିଟ୍ ହେଇଗଲାଣି, ମସଲା ବି ଭାଜି ହେଇଗଲାଣି। ଏବେ ମୁଁ କଢ଼େଇକୁ ଗ୍ୟାସ୍ରୁ କାଢ଼ିଦେବି ଆଉ ଆକୁ ଥଣ୍ଡା ହେବାକୁ ଦେବି। ନେକ୍ସଟ ଗ୍ୟାସ୍ରେ ବସେଇବା ଗୋଟେ ପ୍ୟାନ୍ ଆଉ ଏବେ ଆମେ ବଡ଼ି ଚୁରା ପାଇଁ ବଡ଼ି ଭାଜିଦେବା। ତ ପ୍ୟାନ୍ରେ ମୁଁ ବଡ଼ି ପକେଇକିନା ସେଥିରେ ଅଳ୍ପ ଅଳ୍ପ ତେଲ ପକେଇକି ବଡ଼ିକୁ ଭଲକିନା ଭାଜି ନେବି। ଏଠି ବଡ଼ି ଭାଜି ହେଇଗଲାଣି, ଆକୁ କାଢ଼ି ନେବା। ନେକ୍ସଟ ପ୍ୟାନ୍ରେ ମୁଁ ପୁଣି ଥରେ ଅଳ୍ପ ଟିକେ ତେଲ ଗରମ କରିବି। ଏଥିରେ ପକାଇବା ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ ଏଥିରେ ପକାଇବା କଟା ପିଆଜ। ଆଉ ଏଠି ମୁଁ କୁନ୍ଦୁରି ଭଜା ପାଇଁ କୁନ୍ଦୁରି କାଟିକି ରଖିଥିଲି, ତ ତାକୁ ପକାଇବା। ନେକ୍ସଟ ଏଥିରେ ପକାଇବା ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏସବୁକୁ ଭଲକିନା ମିଶାଇ ଦେଇକିନା ଆମେ କୁନ୍ଦୁରିକୁ ଭଲକି ଭାଜିଦେବା। ମୋ କୁନ୍ଦୁରି ଭଜା ବି ହେଇଗଲାଣି। ଏବେ ଆକୁ ମୁଁ ପ୍ୟାନ୍ରୁ କାଢ଼ି ନେବି। ନେକ୍ସଟ ଆମେ ବାଇଗଣ ଭଜା ବନେଇବା। ତ ପୁଣି ଥରେ ପ୍ୟାନ୍ରେ ଅଳ୍ପ ତେଲ ଗରମ କରିବା। ନେକ୍ସଟ ଯିବ ଅଳ୍ପ ଟିକେ ପଞ୍ଚଫୁଟଣ। ଆଉ ଏଠି ମୁଁ ବାଇଗଣକୁ କାଟିକି ଏଥିରେ ଲୁଣ ଆଉ ହଳଦୀ ଗୋଳେଇକି ରଖିଛି। ତ ନେକ୍ସଟ ଆକୁ ପକେଇକିନା ଭଲକିନା ଭାଜି ନେବା। ବାଇଗଣ ଭଜା ବି ହେଇଗଲା, ତ ଆକୁ ବି ପ୍ୟାନ୍ରୁ କାଢ଼ି ନେବା। ନେକ୍ସଟ ମୁଁ ବନେଇବି ଆଳୁ ଭର୍ତ୍ତା। ତ ପୁଣି ଥରେ ଟିକେ ତେଲ ଗରମ କରିବା।
ତେଲ ଗରମ ହେଇଗଲେ ପଡ଼ିବ ପଞ୍ଚ ଫୁଟଣ। ତାପରେ ଗୋଟେ ଛୋଟ ଶୁଖା ଲଙ୍କାକୁ ଭାଙ୍ଗିକି ପକେଇବି। ନେକ୍ସଟ ପଡ଼ିବ କଟା ପିଆଜ, ଆଉ ଆକୁ ଭଲକିନା ଟିକେ ଭାଜି ନେବା। ତାପରେ ଏଥିରେ ପଡ଼ିବ କଟା ଟମାଟର, କଟା କଞ୍ଚା ଲଙ୍କା। ଆଉ ଏଠି ମୁଁ ଅଲରେଡ଼ି ଆଳୁକୁ ସିଝେଇକିନା ତାକୁ ଚକୁଡ଼ିକି ରଖିଥିଲି, ତ ତାକୁ ବି ପକେଇବା। ନେକ୍ସଟ ଏଥିରେ ପଡ଼ିବ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଏବେ ଏଇ ସବୁକୁ ଭଲକିନା ମିଶେଇକି ଆକୁ ଭଲକିନା 5 ମିନିଟ୍ ତକ ଭାଜି ନେବା। 5 ମିନିଟ୍ ହେଇଗଲାଣି ଆଉ ଆମ ଆଳୁ ଭର୍ତ୍ତା ବି ବନି ଆସିଲାଣି। ଏବେ ଉପରେ ଏଥିରେ ମୁଁ ଧଣିଆ ପତ୍ର ପକେଇକିନା ଆକୁ ଭଲସେ ଗୋଳେଇ ଦେବି ଆଉ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ନେକ୍ସଟ ମୁଁ ବନେଇବି ପାଳଙ୍ଗ ଶାଗ ଭଜା। ମୋତେ ମାର୍କେଟରେ ଖଡ଼ା ଶାଗ ମିଳିଲାନି, ସେଥିଲାଗି ମୁଁ ଆଜି ବନାଉଛି ପାଳଙ୍ଗ ଶାଗ। ତ ପୁଣି ଥରେ ଅଳ୍ପ ଟିକେ ତେଲ ଗରମ କରିବା। ଏଥିରେ ଯିବ ପଞ୍ଚ ଫୁଟଣ ଆଉ ଗୋଟେ ଶୁଖା ଲଙ୍କାକୁ ବି ଭାଙ୍ଗିକି ପକେଇବା। ତାପରେ ଏଥିରେ ମୁଁ କାଟିକି ରଖିଥିବା ଶାଗକୁ ପକାଉଛି। ଶାଗରୁ ପାଣି ମରିଗଲା ପରେ ଏଥିରେ ପକାଇବା ଲୁଣ ଆଉ ଛେଚିକି ଅଳ୍ପ ରସୁଣ ରଖିଥିଲି, ତାକୁ ଉପରେ ପକାଇବା। ନେକ୍ସଟ ଏଥିରେ ମୁଁ ଯେଉଁ ବଡ଼ି ଭାଜିକି ରଖିଥିଲି, ସେଥିରୁ ଅଳ୍ପ ବଡ଼ିକୁ ଛେଚିକିନା ଆଉ ଉପରେ ପକାଉଛି ଆଉ ଆକୁ ଭଲକି ଥରେ ଗୋଳେଇ ଦେବା। ଆଉ ଏଠି ଆମର ପାଳଙ୍ଗ ଶାଗ ଭଜା ବି ରେଡ଼ି ହେଇଗଲା, ତ ଆକୁ ବି ପ୍ୟାନ୍ରୁ କାଢ଼ି ନେବା। ନେକ୍ସଟ ଆମେ ଗୋଟା ଭେଣ୍ଡି ଭଜା ବନେଇବା। ତ ଆମେ ଆଗରୁ ଯେଉଁ ମସଲା ବନେଇକି ରଖିଥିଲେ, ସେଇଟା ଥଣ୍ଡା ହେଇଗଲାଣି। ଏବେ ଭେଣ୍ଡିରେ ମୁଁ ମସଲା ଭରିଦେବି। ଡନ୍। ଏବେ ଭେଣ୍ଡି ଭାଜିବା ପାଇଁ ପୁଣି ଥରେ ଅଳ୍ପ ଟିକେ ତେଲ ଗରମ କରିବା। ଆଉ ଏଥିରେ ଭେଣ୍ଡି ପକେଇକି ୟାକୁ ଭଲକିନା ଭାଜି ନେବା। ଏଠି ଆମର ଗୋଟା ଭେଣ୍ଡି ଭଜା ବି ବନିଗଲାଣି, ତ ଆକୁ ବି ପ୍ୟାନ୍ରୁ କାଢ଼ି ନେବା। ନେକ୍ସଟ ମୁଁ ଚିଙ୍ଗୁଡ଼ି ବଡ଼ି ଚୁରା ପାଇଁ ଏଠି ଚିଙ୍ଗୁଡ଼ି ଭାଜିବି। ତ ପୁଣି ଥରେ ଅଳ୍ପ ଟିକେ ତେଲ ଗରମ କରିବା। ଆଉ ଏଠି ମୁଁ ଚିଙ୍ଗୁଡ଼ିକୁ ଧୋଇକି ଏଥିରେ ଲୁଣ ଆଉ ହଳଦୀ ଗୋଳେଇକି ରଖିଛି, ତ ତାକୁ ତେଲରେ ପକେଇକି ଅଳ୍ପ ସମୟ ପାଇଁ ଭାଜି ନେବା। ଏଠି ଆମ ଚିଙ୍ଗୁଡ଼ି ବି ଭାଜି ହେଇଗଲାଣି, ତ ଆକୁ ବି ପ୍ୟାନ୍ରୁ କାଢ଼ି ନେବା। ନେକ୍ସଟ ମୁଁ ମାଛ ଭଜା ବନେଇବି। ତ ପୁଣି ଥରେ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଏଠି ମୋ ପାଖରେ ମାଛ ଅଛି। ମାଛକୁ ମୁଁ ଅଲରେଡ଼ି ଧୋଇକି ଏଥିରେ ଲୁଣ ହଳଦୀ ଲଗେଇକି ରଖିଛି, ତ ମାଛକୁ ତେଲରେ ପକେଇକି ଆକୁ ଭଲକିନା ଭାଜି ନେବା।
ଏଇ ଦେଖନ୍ତୁ, ଆମ ମାଛ ଭଜା ବି ରେଡ଼ି ହେଇଗଲା। ତ ଆକୁ ବି କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଏବେ ଏଇ ପ୍ୟାନ୍ର କାମ ସରିଗଲା, ତ ମୁଁ ପ୍ୟାନ୍କୁ କାଢ଼ି ଦେଇକିନା ଏଠି ଗୋଟେ ନନଷ୍ଟିକ୍ ତାୱା ରଖୁଛି। ନେକ୍ସଟ ମୁଁ ବନେଇବି ଫୁଲକୋବି ଡେମ୍ଫ ବରା। ଏଥିପାଇଁ ମୁଁ ଅଲରେଡ଼ି ଫୁଲକୋବି ଡେମ୍ଫକୁ କାଟିକି ସିଝେଇକି ତା ଦେହରେ ଚାଉଳ ବାଟଣ ଆଉ ଅଲଗା ମସଲା ସବୁ ମିଶେଇକି ରଖିଛି। ତ ଜଲ୍ଦି ଜଲ୍ଦି ମୁଁ ଫୁଲକୋବି ଡେମ୍ଫ ବରା ବନେଇଦେବି। ଏହାର ରେସିପି ମୁଁ ଅଲରେଡ଼ି ପବ୍ଲିଶ କରିଦେଇଛି, ତ ଫୁଲ୍ ରେସିପି ଭିଡ଼ିଓର ଲିଙ୍କଟାକୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେୟାର କରିଦେବି, ଆପଣମାନେ ସେଠୁ ଦେଖିନେବେ। ଏଇ ଦେଖନ୍ତୁ, ଆମ ଫୁଲକୋବି ଡେମ୍ଫ ବରା ବି ହେଇଗଲା। ଆକୁ ବି ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ନେକ୍ସଟ ଏବେ ଫାଇନାଲି ମୁଁ ଅମଲେଟ୍ ବନାଉଛି। ଏଇ ଦେଖନ୍ତୁ, ଆମ ଅମଲେଟ୍ ବି ରେଡ଼ି ହେଇଗଲା ଆଉ ଆକୁ ବି ଗୋଟେ ପ୍ଲେଟ୍ରେ କାଢ଼ି ନେବା। ନେକ୍ସଟ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ଟମାଟର ଚଢ଼ଉଛି। ଏ ଟମାଟରରେ ମୁଁ ଟମାଟର ପୋଡ଼ା ବନେଇବି। ଏଠି ଦେଖନ୍ତୁ, ମୁଁ ଟମାଟରରୁ ଅଲରେଡ଼ି ଚୋପା ଛଡ଼େଇ ଦେଇଛି। ଏଥିରେ ଅଳ୍ପ ଟିକେ କଟା ପିଆଜ, କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ ଲୁଣ ପକେଇକିନା ଆକୁ ଭଲକିନା ଚକଟି ଦେବା। ଆଉ ଏଠି ମସ୍ତ ଆମର ଟମାଟର ପୋଡ଼ା ବି ବନିଗଲା। ଟମାଟର ପରେ ମୁଁ ଗୋଟେ ବାଇଗଣ ବି ପୋଡ଼ିଥିଲି, ତ ଏଠି ମୁଁ ବାଇଗଣ ଚୋଖା ବି ବନେଇ ଦେଇଛି। ଏକଦମ ସିମ୍ପଲ୍। ଏଥିରେ ବାସ୍ ଅଳ୍ପ ଟିକେ ସୋରିଷ ତେଲ, ଲୁଣ ଆଉ କଟା ପିଆଜ, ଲଙ୍କା ଆଉ ଧଣିଆ ପତ୍ର ପକେଇକି ଚକୁଡ଼ି ଦେଇଛି। ନେକ୍ସଟ ମୁଁ ଏଠି ଚିଙ୍ଗୁଡ଼ି ବଡ଼ି ଚୁରା ବି ବନେଇ ଦେଇଛି। ବଡ଼ି ଆଉ ଚିଙ୍ଗୁଡ଼ି ସହିତ ରସୁଣ ଆଉ ଅଳ୍ପ ଟିକେ ଲଙ୍କା ପକେଇକି ତାକୁ ଭଲକିନା ଛେଚି ଦେଇଛି। ଆଉ ଏଠି ଆମ ଚିଙ୍ଗୁଡ଼ି ବଡ଼ି ଚୁରା ବି ମସ୍ତକିନା ବନିଯାଇଛି। ଆଉ ଏଇ ଦେଖନ୍ତୁ, ଆମ ଚିକେନ କଷା ବି ଏଇ ଭିତରେ ବନିଯାଇଛି। ଆକୁ ଗୋଟେ ସର୍ଭିଂ ବୋଲରେ କାଢ଼ି ନେବା। ଡନ୍। ଏ ଦେଖନ୍ତୁ, ଆମର ପୁରା ପଖାଳ ପସରା ବନିଯାଇଛି। ଏଠି ଅଛି ଟମାଟର ପୋଡ଼ା, ଚିଙ୍ଗୁଡ଼ି ବଡ଼ିଚୁରା, ମାଛ ଭଜା, ସାଙ୍ଗରେ ମୁଁ ଅଳ୍ପ ଟିକେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛି। ଏଠି ଅଛି ବାଇଗଣ ଚୋଖା, ଅଣ୍ଡା ଆମଲେଟ, କୁନ୍ଦୁରି ଭଜା, ବାଇଗଣ ଭଜା, ପାଳଙ୍ଗ ଶାଗ ଭଜା, ଗୋଟା ଭେଣ୍ଡି ଭଜା, ଫୁଲକୋବି ଡେମ୍ଫ ବରା, ଆଳୁ ଭର୍ତ୍ତା ଆଉ ଏଠି ଅଛି ଚିକେନ କଷା। ୟମ୍! ଆଜି ପଖାଳ ଖାଇକି ମସ୍ତ ମଜା ଆସିଯିବ। ଆଜିର ମୋର ପଖାଳ ପସରା ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ୟାକୁ କମେଣ୍ଟ କରିବାକୁ ଭୁଲିଯିବେନି, ୟାକୁ ଲାଇକ୍ ଆଉ ସେୟାର କରିବାକୁ ବି ଭୁଲିଯିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବାକୁ ଭୁଲିଯିବେନି। ମୁଁ ଦେଖାଇବି ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।